ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକ୍କୁ। ଆଜି ହେଉଛି ସରସ୍ଵତୀ ପୂଜା, ତ happy Saraswati Puja to all of you. ସମସ୍ତଙ୍କୁ ମା ବିଦ୍ୟା ବୁଦ୍ଧି ଦିଅନ୍ତୁ। ଆଉ ଆଜି ପାପୁ ସ୍କୁଲରେ ପୂଜା ଅଛି, ତ ମୁଁ ବି ରେଡ଼ି ହେଇଗଲାଣି, ପାପୁ ବି ରେଡ଼ି ହେଇଛି, ତାକୁ ସ୍କୁଲ ନେଇକି ଯାଉଛି। ସେ ତ ସ୍କୁଲ ନାଁ ଶୁଣିଲେ ହିଁ କାନ୍ଦ ଷ୍ଟାର୍ଟ ହେଇଗଲାଣି ତାର, ବଟ୍ ତାକୁ କେମିତି କ'ଣ କରି ବୁଝେଇକି ନେଇକି ଯାଉଛି ଏଇଟା। ପାପୁ ସ୍କୁଲରେ ପୁଷ୍ପାଞ୍ଜଳି ଦେବ, ବଟ୍ ଯେହେତୁ ଲେଟ୍, ମାନେ 10ଟାରେ ତାଙ୍କ ଷ୍ଟାର୍ଟ ହେଉଛି ଆଉ ତାକୁ ଭୋକ କରିବ, ସେଥିପାଇଁ ମୁଁ ପାଖ ମନ୍ଦିରରେ ଯାଇକି ତାକୁ ଆଗ ପୁଷ୍ପାଞ୍ଜଳି ଦେଇକି ନେଇ ଆସିଛି। ଏବେ ଖାଇସାରିଲାଣି, ଖାଇସାରିଲା ପରେ ଆମେ ବାହାରିଯିବୁ, ଏଇକା ସ୍କୁଲ ବାହାରିଯିବୁ। ତାଙ୍କ ସ୍କୁଲରେ ପୁଷ୍ପାଞ୍ଜଳି ଦିଆହେବ, ପୂଜା ହେବ, ବଟ୍ ତାଙ୍କ ସ୍କୁଲରେ ଗୋଟେ ରଙ୍ଗୋଲି କମ୍ପିଟିସନ୍ ଅର୍ଗାନାଇଜ୍ କରିଛନ୍ତି, ଯେଉଁଥିରେ କି ମାମାମାନେ ପାର୍ଟିସିପେଟ୍ କରିବେ ଆଉ ମୁଁ ବି ପାର୍ଟିସିପେଟ୍ କରୁଛି ପାପୁ ତରଫରୁ। ପାଇଁ ଫାର୍ଷ୍ଟ ଟାଇମ୍, ଆଉ ଏମିତି କମ୍ପିଟିସନ୍ ପାର୍ଟିସିପେଟ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍। ସ୍କୁଲ ତ ମାନେ ସ୍କୁଲ କମ୍ପିଟିସନ୍ ତ ଅଲଗା କଥା, ସ୍କୁଲ ଲାଇଫ୍ରେ କେବେ କରିଥିଲି, ମାନେ ରଙ୍ଗୋଲି କେବେ କରିନି। ଏମିତି ଡ୍ରଇଂ କମ୍ପିଟିସନ୍ ଯାଇଛି, ବଟ୍ ରଙ୍ଗୋଲି କମ୍ପିଟିସନ୍ କେବେ କରିନି। ତ ଆଜି ପାର୍ଟିସିପେଟ୍ କରୁଛି। ଏମିତିକି ସବୁ କ୍ଲାସ୍ ୱାଇଜ୍ ମାନେ କମ୍ପିଟିସନ୍ ହେଉଛି, ସବୁ କ୍ଲାସ୍ ୱାଇଜ୍ କମ୍ପିଟିସନ୍ଟା ହେଉଛି। ସବୁ କ୍ଲାସ୍ର ତାଙ୍କ କ୍ଲାସ୍ ପିଲାମାନଙ୍କ ମାମା ମାନେ ପାର୍ଟିସିପେଟ୍ କରୁଛନ୍ତି। ତ ସବୁ ଗ୍ରୁପ୍ରେ ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ଏମିତି ଅଛନ୍ତି। ତ ମୁଁ ବି ପାର୍ଟିସିପେଟ୍ କରୁଛି, ମାନେ ପାପୁ ପ୍ଲେ ଗ୍ରୁପ୍ ତରଫରୁ। ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ବାକି ମମିମାନଙ୍କର ବି ଫାର୍ଷ୍ଟ ଟାଇମ୍, କାହିଁକିନା ଆମେ ପ୍ଲେ ଗ୍ରୁପ୍ ମାନେ ଫାର୍ଷ୍ଟ ଟାଇମ୍ ହିଁ। ତ ଦେଖାଯାଉ କ'ଣ ହେଉଛି, ବହୁତ ତ ନର୍ଭସ୍ ଅଛି। ଦେଖାଯାଉ କ'ଣ କେମିତି କ'ଣ କରାହେଉଛି ରଙ୍ଗୋଲି। ଆମେ ବହୁତ ମାନେ ଆଗରୁ ଏମିତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କସନ୍ କରିକି ଆଜି ମାନେ ଗୋଟେ ଡିସାଇଡ଼୍ କରିଛୁ ଗୋଟେ ରଙ୍ଗୋଲି କରିବା ପାଇଁ। ତ ସେଇ ରଙ୍ଗୋଲିଟା ଆଜି ବନେଇବୁ। ସିମ୍ପଲ୍ ରଖୁଛୁ, କାହିଁକିନା ଫାର୍ଷ୍ଟ ଟାଇମ୍, ଟାଇମ୍ ଲିମିଟ୍ ଅଛି। ତାଙ୍କ ଟାଇମ୍ ଲିମିଟ୍ ଦେଇଛନ୍ତି 1 ଆୱାର, ତ 1 ଆୱାର ଭିତରେ ସବୁ କରିବାର ଅଛି। ତ ବେଶୀ ଯେହେତୁ ଆମେ ଏକ୍ସପର୍ଟ ନୁହଁ, ସେଥିପାଇଁ ବେଶୀ ଏକ୍ସପେରିମେଣ୍ଟ କରିବୁନି, ବହୁତ ସିମ୍ପଲ୍ରେ କରିବାକୁ ଟ୍ରାଏ କରିବୁ। ତ ବହୁତ ନର୍ଭସ୍ ଅଛି, କ'ଣ କେମିତି କ'ଣ କରିବି କ'ଣ, ଫିର୍ ବି ସେଠି ଗଲେ ଜଣାପଡ଼ିବ। ତାପରେ ପାପୁକୁ ନେଇକି ଯାଉଛି, ତ ସିଏ ତ ସ୍କୁଲ ନାଁ ଶୁଣିଲେ ହିଁ କାନ୍ଦ ଷ୍ଟାର୍ଟ ହେଉଛି। ସେଠି ଗଲା ପରେ କେମିତି କ'ଣ ରିଆକ୍ଟ କରିବ, ମୋତେ ରଙ୍ଗୋଲି କରିବାକୁ ଦେବ କି ନାହିଁ ବି ମୋର ଡାଉଟ୍, କି କାନ୍ଦ ଷ୍ଟାର୍ଟ କରିଦେବ। ଦେଖାଯାଉ, ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ। ତ ଏତେ ଲେଟ୍ ହେଲାଣି, ତ ଆମେ ବାହାରି ଯାଉଛୁ, ଏବେ ଯାଉଛୁ, ଦେଖାଯାଉ। ତ ୱିଶ୍ ମି ଲକ୍। ପୁଷ୍ପାଞ୍ଜଳି ଦେଇକି ଆସ, ତାପରେ ଯିବା, ହେଲା। ଆମ ଘର ପାଖରେ ଗୋଟେ ଛୋଟ ମନ୍ଦିର ଅଛି, ସେଠି ଆମେ ଯାଇଥିଲୁ ସକାଳୁ ପୁଷ୍ପାଞ୍ଜଳି ଦେବା ପାଇଁ। ସେଠି ପାଖକୁ ସବୁ ପିଲାମାନେ ପୁଷ୍ପାଞ୍ଜଳି ଦେଉଛନ୍ତି। କାନ୍ଦୁଛୁ କାହିଁକି? ଏବେ ପୂଜା ଅଛି। ଏବେ ଆସି ଆମେ ସ୍କୁଲରେ ପହଞ୍ଚି ଯାଇଛୁ। ସ୍କୁଲରେ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ତ ଏବେ କମ୍ପିଟିସନ୍ ଷ୍ଟାର୍ଟ ହେବ, ଡାକିଲେଣି ଯିବା ପାଇଁ, କମ୍ପିଟିସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ରଙ୍ଗୋଲି ପାଇଁ ଆଉଟଲାଇନ୍ ବନାଉଛି। ବହୁତ ସିମ୍ପଲ୍ ରଙ୍ଗୋଲି ରଖିଛୁ ଆଉ ମଦର୍ସ ଲଭ୍ ଉପରେ ରଖିଛୁ। ତ ବହୁତ ସିମ୍ପଲ୍ ରଖିଛୁ ଏଥିପାଇଁ କି ନା ଆମେ କେହି ବି କାହାକୁ ବି ଏତେ ଭଲସେ ଜଣା ନାହିଁ, ତ ଯେତେ ସିମ୍ପଲ୍ ହେଇପାରିଲା ଆମେ ରଖିଲୁ। ତ ଆମେ ଟ୍ରାଏ କରୁଛୁ କଲରଫୁଲ୍ କରିବା ପାଇଁ ଆଉ ଟାଇମ୍ଟି ଯେମିତି କମ୍ପ୍ଲିଟ୍ ହୋଇପାରିବ, ସେଇ ଟାଇପ୍ର ରଙ୍ଗୋଲି ବନାଉଛୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ କୌଣସି ରଙ୍ଗୋଲି କମ୍ପିଟିସନରେ ଭାଗ ନେବା। ଭଲ ମାନେ ନର୍ଭସ୍ ବି ଲାଗୁଛି, ବଟ୍ ଗୋଟେ ଭଲ ଲାଗୁଛି। ସମସ୍ତେ ମିଶିକି ଆମେ ସବୁ ବନାଉଛୁ, ବହୁତ ଭଲ ଭଲ ବି ଲାଗୁଛି। ମୁଁ ଟ୍ରାଏ କରୁଛି ବନେଇବା ପାଇଁ, ବଟ୍ ଦେଖାଯାଉ କ'ଣ ହେଉଛି। ଆମେ ପ୍ଲାନିଂ କରିଥିଲୁ କି ମୁଁ ଏପଟେ ଡ୍ରଇଂ କଲା ଭିତରେ ସେମାନେ ବାକିର ସବୁ କଲର୍ ଦେଇଦେବେ, ତାକି ସାଇମଲ୍ଟେନିୟସଲି ଦୁଇଟାକ କଲେ ଜଲ୍ଦି ସରିଯିବ। ତ ମୁଁ ଏପଟେ କଲର୍ ମାନେ ଆଉଟଲାଇନ୍ ବନାଉଛି, ସେମାନେ ସେପଟେ କଲରିଂ କରିବା ଷ୍ଟାର୍ଟ କରିସାରିଲେଣି। ସବୁ ଗ୍ରୁପ୍ର ମେମ୍ବର ମାନେ ଲାଗିଯାଇଛନ୍ତି ପୁରା କଲର୍ କରିବାରେ।
भाभी, आप ब्लू का आउटलाइन दो, दीदी भर देगा। हाँ, ये वाला का आउटलाइन जैसे दे दो, फिर हम लोग हाथ से भर देंगे।
ଏମିତି ଗ୍ରୁପ୍ କମ୍ପିଟିସନ୍ରେ ଆମ ଗ୍ରୁପ୍ ଟିମ୍ ୱାର୍କ ହିଁ ଭଲ କାମ ଦିଏ। ଯଦି ଟିମ୍ ୱାର୍କ ଭଲସେ କୋଅର୍ଡ଼ିନେଟ୍ କରିପାରିଲେ, ତାହେଲେ ଜଲ୍ଦି ହିଁ ସବୁ ହେଇଯାଏ। ତ ମୋ ଟିମ୍ ବହୁତ ଭଲ ଥିଲା। ଆମେ ଆମେ ଯାହା ବି କଲୁ, ଟାଇମ୍ରେ ଆମର କମ୍ପ୍ଲିଟ୍ ହେଇଗଲା। ସ୍କୁଲ ତରଫରୁ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା। ଏମିତି କମ୍ପିଟିସନ୍ କଲେ ମାଆମାନଙ୍କ ଭିତରେ ବି ଗୋଟେ ବଣ୍ଡିଙ୍ଗ ହେଇଯାଏ ଆଉ ଭଲ ମାହୋଲଟା ବହୁତ ବଢ଼ିଆ ଥିଲା। ସମସ୍ତେ ମିଶିକି କରୁଥିଲେ, ସମସ୍ତେ ଏନ୍ଜୟ କରୁଥିଲେ, ପିଲାମାନେ ବି ଏନ୍ଜୟ କରୁଥିଲେ, ମାଆମାନେ ବି ଏନ୍ଜୟ କରୁଥିଲେ, ବହୁତ ଭଲ ଲାଗିଲା। ସବୁ ଡ୍ରଇଂ ତ ଦେଖିକି ବହୁତ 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 ସୁନ୍ଦର ବନେଇଥିଲେ। ବହୁତ ଦେଖିକି ଟିକେ ନର୍ଭସ୍ ବି ଲାଗୁଥିଲା, କହିଲେ ଆମର କ'ଣ ହେବ। ତାପରେ ଆମ ମ୍ୟାଡ଼ାମ୍ କହିଲେ, ଆପଣମାନେ ପାର୍ଟିସିପେଟ୍ କରିଛନ୍ତି, ସେଇଟା ବଡ଼ କଥା, ଆଉ ଏଇଟା ଆପଣମାନେ ଫାର୍ଷ୍ଟ ଟାଇମ୍, ତ ଭଲ ଲାଗିଲା ପାର୍ଟିସିପେଟ୍ କରିକି। ଏବେ ସମସ୍ତଙ୍କର ଅଧା ଅଧି ସବୁ ସରିଲାଣି, ବଟ୍ ଏବେ ପୁଷ୍ପାଞ୍ଜଳି ଟାଇମ୍ ହେଲାଣି, ତ ସମସ୍ତେ ଏବେ ପୁଷ୍ପାଞ୍ଜଳି ଦେବାକୁ ଯାଉଛୁ। ପୁଷ୍ପାଞ୍ଜଳି।
जय जय देवी, जय जग जननी, जय जय सरस्वती, जय जय देवी, जय जग जननी, जय जय सरस्वती जय जय देवी, जय जग जननी, जय जय सरस्वती। जय जय भवानी, जय शर्वाणी, जय जय भवानी, जय शर्वाणी, जय त्रिभुवन सुखदायिनी, जय जय भवानी, जय शर्वाणी, जय त्रिभुवन सुखदायिनी। तेरी माया जाको नहीं पाई। जय जय देवी, जय जग जननी, जय जय सरस्वती। हस्तकमल बजावे, हस्तकमल बीन बजावे, जामे सब सुर
दिख रहा है।
फोटो में तो अच्छा दिख रहा है।
मैं सबका बना के लाती हूँ। ରେଜଲ୍ଟ ପାଇଁ ଆମେ ଗାର୍ଡେନ ସବୁ ଏକାଠି ହେଇଛୁ, ୱେଟ୍ କରୁଛୁ ରେଜଲ୍ଟ କ'ଣ ଆସିବ। ରେଜଲ୍ଟ ଯାହା ବି ଆସୁ, ବଟ୍ ଆଜି ଆମେ ବହୁତ ମଜା କରିଛୁ, ବହୁତ ମସ୍ତି ହେଲା, ମାନେ ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି। ସ୍କୁଲ ପାଇଁକା ସମସ୍ତେ ଏନ୍ଜୟ କଲେ, ପିଲାମାନେ, ମ୍ୟାମ୍ ମାନେ ଆଉ ମଦର ମାନେ ସମସ୍ତେ ଏନ୍ଜୟ କଲେ। ତ ଭଲ ଇନିସିଏଟିଭ୍ ଥିଲା ସ୍କୁଲ ତରଫରୁ।
आपके पार्टिसिपेशन के लिए आपको एक छोटा छोटा गिफ्ट, छोटा टोकन आपको दिया जाएगा, जो हम अपने गेस्ट के द्वारा आपको दिलवाएंगे। सो मैं काइंडली आपको अनाउंस करूंगी, जल्दी जल्दी आप।
ये भाभी, क्लैपिंग कीजिए, क्लैप। Winner name. Hip hip hooray! लगा लगा। बहुत अच्छा होता है। हाँ, ଜୁନିୟର କେଜିର ରଙ୍ଗୋଲିର ଫର୍ଷ୍ଟ ପ୍ରାଇଜ୍ ମିଳିଲା, ଆମେ ସେକେଣ୍ଡରେ ରହିଲୁ। ବାକି ବହୁତ ଭଲ ଲାଗିଲା, ଫାର୍ଷ୍ଟ ହଉ କି ସେକେଣ୍ଡ ହଉ, ଆମେ ପାର୍ଟିସିପେଟ୍ କଲୁ, ସାଙ୍ଗ ବହୁତ ସାରା ଫ୍ରେଣ୍ଡସ୍ ବନେଇଲୁ, ବହୁତ ଭଲ ଲାଗିଲା।
तीन ही लोग पार्टिसिपेट किए थे तो हम लोग तो थर्ड हो ही गए। ऑनलाइन क्लास आप ज्वाइन करवाते हो? आप ज्वाइन करते?
ସ୍କୁଲରେ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ଏଠି ଖାଇବାର ସବୁ ଆରେଞ୍ଜମେଣ୍ଟ ବି ହେଇଥିଲା। ତ ଏବେ ସବୁ ମେହନତ କରିକି ଏବେ ଖାଇବା ଟାଇମ୍। ଏଇଟା ଥିଲା ଆମର କମ୍ପିଟିସନ୍ ରଙ୍ଗୋଲି। ମୋତେ ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗିଲା। ବହୁତ ସାରା ଫ୍ରେଣ୍ଡସ୍ ବନେଇଲେ, ନୂଆ ନୂଆ ଫ୍ରେଣ୍ଡସ୍ ବନେଇଲେ, ଟିମ୍ ୱାର୍କ ହେଲା, ବହୁତ ଭଲ ଲାଗିଲା। ଆଉ ପୂଜାରେ ଯୋଗଦାନ ଦେଇକି ବି ବହୁତ ଭଲ ଲାଗିଲା। ପୂଜା ବହୁତ ସୁନ୍ଦର ହେଇଥିଲା ପୂଜା। ଆଉ କେମିତି ଲାଗିଲା ଭିଡ଼ିଓ ଟିକେ ଆପଣମାନେ ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କୁ କେଉଁ ରଙ୍ଗୋଲିଟା ବେଶୀ ଭଲ ଲାଗିଲା କମେଣ୍ଟରେ ଲେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ କି ଫ୍ୟୁଚରରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ମିଳିପାରିବ। ରହୁଛି, ଜୟ ଜଗନ୍ନାଥ।